ସ୍ୱାବଲମ୍ବୀ କରାଇଛି ପନିପରିବା ଚାଷ। ଦିନେ ବାହାର ରାଜ୍ୟ ରହି ଅନ୍ୟ ପାଖରେ କାମ କରୁଥିଲେ, ଏବେ ଅନ୍ୟକୁ ଦେଉଛନ୍ତି ରୋଜଗାର। ଏ ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳର ଅମର ସାମଲ। ଅମର ବାହାର ରାଜ୍ୟ ରହି ଏକ କମ୍ପାନୀରେ କାର୍ଯ୍ୟ କରୁଥିଲେ। ଘରକୁ ପଳାଇ ଆସି 2 ଏକର ଜମିରେ ବିଭିନ୍ନ ପ୍ରକାରର ଚାଷ କରିଛନ୍ତି। ଆଜକୁ 10 ବର୍ଷ ଧରି ନିଜ ଜମିରେ ବାଇଗଣ, ବିଲାତି, ବନ୍ଧାକୋବି, ଫୁଲକୋବି, ପୋଟଳ, ଲଙ୍କା ଆଦି ବିଭିନ୍ନ ପ୍ରକାରର ପନିପରିବା ଚାଷ କରିଛନ୍ତି।
ମୁଁ ବାହାରେ ଥିଲି। ନିଜର ସ୍ୱାବଲମ୍ବୀ କରିବା ପାଇଁ ମୁଁ ଏକରେ ପରିବା ଚାଷ କରିଥିଲି। ପନିପରିବା ଏତେ କମ୍ ମୂଲ୍ୟରେ ବିକ୍ରି ହେଉଛି, ଯାହାଫଳରେ ଆମର ନିଜର ଗୁଜୁରାଣ ମେଣ୍ଟି ପାରୁନାହିଁ। ଶୀତଳ ଭଣ୍ଡାରଟେ ନାହିଁ ପାଖରେ, ଆମେ ବହୁତ କ୍ଷତିଗ୍ରସ୍ତ କରୁଛୁ।
କ'ଣ ସବୁ ଚାଷ କରୁଛନ୍ତି?
ବାଇଗଣ, ବନ୍ଧା, ଫୁଲ, ଲଙ୍କା ସବୁ ପ୍ରକାର ଚାଷ ହେଇଛି।
ବାଇଗଣ, ଲଙ୍କା, ବନ୍ଧାକୋବି, ଫୁଲକୋବି, କାକୁଡ଼ି, ପୁଟକା ଲଙ୍କା, ସରୁଆ ଲଙ୍କା ଆଉ କଲରା ସବୁ, ଧଣିଆ, ଶାଗ ଫାଗ ସବୁ।
କେତେ ବର୍ଷ ହେଇଗଲାଣି?
ହେଲାଣି ଆମର 17 ବର୍ଷ ଖଣ୍ଡେ ହେବ। ଅଲଗା ହେଲା ପରେ କଲୁ ଆଉ ବାଇରେ ଥିଲେ ପଳେଇ ଆସିଲେ କଲୁ। ବାଇଗଣ ତ ଶସ୍ତା ହେଇଯାଇଛି 15।
ଅଲଗା ସବୁ?
ଆଉ କୋବି ଗୁଡ଼ା ତ ଶସ୍ତା, ଫୁଲକୋବି, ବନ୍ଧାକୋବି। କିଛି ପରିଶ୍ରମ କରି କିଛି ଲାଭ ନାହିଁ। ଛୁଆଙ୍କର ଦୁନିଆ ଖର୍ଚ୍ଚ ନା, ତାପରେ ଲାଭ କ'ଣ? ଲାଭ କିଛି ନାହିଁ। ଏଇଟା ଶସ୍ତାରେ ଦେବା କଥା ଆଉ।
କେଉଁଠି ସବୁ ନେଇକି ଯାଉଛନ୍ତି?
କୁପାରୀ, ଡୁଙ୍ଗୁରା।
ବେପାରୀମାନେ ଆସି
ବେପାରୀ ଆସି ନେଇଯାଆନ୍ତି। ଡୁଙ୍ଗୁରା ଫୁଙ୍ଗୁରା ଚାରିଆଡ଼େ, ଡୁଙ୍ଗୁରା, ଖଇରା, ଚୁନଟି ଚାରିଆଡ଼େ। ଟିକେ ରେଟ୍ ହେଇଗଲେ ଆମକୁ ଟିକେ ଭଲ ଲାଗେ, ଖୁସି। ଏତେ କଷ୍ଟ, କେତେ ପରିଶ୍ରମ, ଯଦି 2 ପଇସା ବାହାରିଲା, ଗୋଟେ ଲାଭ ହେଲା, ଗୋଟେ ଖୁସି ଲାଗେ। ଆଉ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ କାମ କରୁଛୁ, ଆଉ ଶ୍ରମିକମାନେ ଆସିକି କାମ କରନ୍ତି।
ନିଜସ୍ୱ ଟଙ୍କା ଖର୍ଚ୍ଚ କରି ଏସବୁ ଚାଷ କରି ସ୍ଥାନୀୟ ଅଞ୍ଚଳରେ ଜଣେ ସଫଳ ଚାଷୀ ଭାବେ ପରିଚିତ ହୋଇପାରିଛନ୍ତି। ଅମର ନିଜ ଜମିରୁ ଫଳୁଥିବା ପନିପରିବା ବେପାରୀମାନେ ଘରକୁ ଆସି କିଣି ନେଉଥିବା କହିଛନ୍ତି।
ସାର୍, ଏଠି କୋବି, ବାଇଗଣ, ମକା, ଭେଣ୍ଡି, ଜହ୍ନି, କାକୁଡ଼ି ସବୁ ପ୍ରକାର ପରିବା ଚାଷ ଏଠି ବାହାର ଚାଷ ହେଉଛି। ଯିଏ ଯେମିତି ସାର୍ ଡାକିଲେ ଆମେ ଯାଇ କାମ କରୁଛୁ। ଆମେ ଦିନ ମଜୁରିଆ, ଇଏ ଡାକିଲେ ତ ତାଙ୍କର କନୁ 4 ହତା 5 ହତା, ଯିଏ ଯେମିତି ଡାକୁଛନ୍ତି ସେରକମ କରୁଛୁ ଆଉ।
ଆଜି କାହା ପାଖରେ କାମ କରୁଛନ୍ତି?
ଆଜି ଅମର ସାମଲ।
ଏ ବର୍ତ୍ତମାନ କ'ଣ ସବୁ ତୋଳା ଚାଲିଛି?
ସାର୍, ବାଇଗଣ ତୋଳା ଚାଲିଛି, ଲଙ୍କା ତୋଳା ଚାଲିଛି, କୋବି, କାକୁଡ଼ି ଏସବୁ ତୋଳା ଚାଲିଛି। ଆଉ ସାର୍, ପନିପରିବା ରେଟ୍ ଆଜି ଟିକେ ଉଞ୍ଚା ଅଛି ତ କାଲି କମିଯାଉଛି। ସେମାନେ ବେପାରୀ ଯେଉଁମାନେ ବାଡ଼ିଆ, ସେମାନେ ଜାଣିଛନ୍ତି। ଆଜି ମାର୍କେଟ ନେଇକି ରେଟ୍, ମାର୍କେଟରେ ଦେଖିଲେ ଆଜି ଯଦି 20 ଟଙ୍କା ବିକ୍ରି ହେଉଛି, ଏମାନଙ୍କ କତିରୁ ପାଖରୁ ସେ କିଛି କାଟିକି ନେଉଛନ୍ତି। ଏଇଭଳିଆ ଚାଲିଛି ଆଉ ବଜାର ନେଇକି ଆଉ।
ଅମର ନିଜେ କାମ କରିବା ସହ ଶ୍ରମିକ ଲଗାଇ କାର୍ଯ୍ୟ କରନ୍ତି। ଶୀତଳ ଭଣ୍ଡାର ନଥିବାରୁ ପନିପରିବା ଦର କମ୍ ମୂଲ୍ୟରେ ବିକ୍ରି କରିବାକୁ ପଡୁଛି। ଏଥିରୁ ଯାହା ରୋଜଗାର ହେଉଛି, ନିଜର ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି।